Hello friends, good morning. ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6 ଓ କ୍ଲକ୍। ଆଉ ମୁଁ ଉଠିକି ଟିକେ ଫ୍ରେଶ୍ ହେଇକି ଏବେ ଆସିଯାଇଛି। ତ ଆସିକି ନା ଫ୍ରେଣ୍ଡସ୍, ଆଜ କାଲି ରାତିରେ ହାଲକା ଫୁଲକା, ମାନେ ବେଶୀ ନୁହଁ, ଅଳ୍ପ ଟିକେ ବର୍ଷା ହେଇଥିଲା। ତ ବର୍ଷା ଯେହେତୁ ହେଇଥିଲା, ଟିକେ ମର୍ଣ୍ଣିଂରୁ ମୌସମ ଟିକେ ନର୍ମାଲ୍ ଥିଲା। ତ ମୁଁ ଏବେ ଉଠିକି ଆସିକି ତ ମାନେ ଟିକେ ବସିଛି, ଯେଉଁଟାକି ମାନେ ମୋତେ ନା ଫ୍ରେଣ୍ଡସ୍ ମାନେ ଭଲ ଲାଗିଥାଏ ବାଲକୁନିରେ ହଉ କିମ୍ବା ବାହାରେ ହଉ ମର୍ଣ୍ଣିଂରୁ ଉଠିକି ବସିବା ପାଇଁ। ଆଉ ଯେହେତୁ ମୁଁ ତଳ କ୍ୱାର୍ଟର ମୋର, ଆଉ ତ ବାହାରେ ତ ବସି ହେଉନି ବି ଏଠି ଯାଇକିନା, କାହିଁକିନା ବହୁତ ସାରା ମଙ୍କି ରହୁଛନ୍ତି। ଆଉ ମର୍ଣ୍ଣିଂରୁ ଏବେ ହିଁ, ଯେହେତୁ ଆଗରୁ ନା ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ରହୁଥିଲେ, ଏବେ କିନ୍ତୁ ମର୍ଣ୍ଣିଂରୁ ହିଁ ରହୁଛନ୍ତି, କାହିଁକିନା ଯେହେତୁ ମର୍ଣ୍ଣିଂରେ ଟିକେ ଥଣ୍ଡା ରହୁଛି, ତ ସେଥିଲାଗି ନା ମୁଁ ଫ୍ରେଣ୍ଡସ୍ ଏଇ ରୁମ୍ ମାନେ ରୁମ୍ର ମାନେ ଝରକା ପାଖରେ ଆସିକି ଡେଲି ମର୍ଣ୍ଣିଂରେ ଏମିତି ବସିଥାଏ ଆଉ ପ୍ଲାଣ୍ଟସରେ ଟିକେ ପାଣି ଦେଇଥାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ଚା ଟିକେ ମୋ ପାଇଁ ବସେଇ ଦେଇଥିଲି, ତ ଚା ବି ରେଡ଼ି ହେଲା। ତା ଭିତରେ ଏବେ ମାନେ ବେଡ଼୍ କ୍ଲିନ୍ କରିଦେଇଥିଲି। ଏବେ ଚା ଏଇଠି ରେଡ଼ି ହେଇଛି। ତ ଚା ସହିତ ବିସ୍କେଟ୍ ମୁଁ ଟିକେ ନେଇକି ଗଲି, ତ ଖାଇବି। ତାପରେ ସହିତ ଗୁନୁ ମାମାଙ୍କୁ ଖୁଆଇକି ଏବେ ମୁଁ ଆସିଗଲି ଯାହାକି କପଡ଼ା କ୍ଲିନ୍ କରିବା ପାଇଁ। ତ କପଡ଼ା ନା ଫ୍ରେଣ୍ଡସ୍ ବହୁତ ସାରି ଥିଲା ଆଜି କ୍ଲିନ୍ କରିବା ପାଇଁ। ତ ସେ କପଡ଼ାକୁ ସବୁ ୱାସିଂ ମେସିନ୍ ଛାଡ଼ିନେଲି କ୍ଲିନ୍ କରିବା ପାଇଁ। ତ କ୍ଲିନ୍ ହେବା ଭିତରେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଟିକେ ରେଡ଼ି କରେଇଦେବି। ଆଉ ତ ବ୍ରେକଫାଷ୍ଟ କରିସାରିଲାଣି। ତ ବ୍ରେକଫାଷ୍ଟ କରିସାରିକି ଏଠି ମୋବାଇଲ ଦେଖୁଥିଲା। ମୁଁ ତାର ଦେଖିବା ତ ବହୁତ ସାରା ହେୟାର ମୁଁ ତାର ମୁହଁକୁ ପଡ଼ୁଛି, ତ ସେଥିଲାଗି ତା ହେୟାରଟାକୁ ଷ୍ଟାଇଲ୍ କରିନେଲି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 11:15। ତ ମୋର ଆଜି ଟିକେ ଲେଟ୍ ହେଇଗଲା, କାହିଁକି ନା ମୁଁ ଆଜି କପଡ଼ା ସଫା କରିବା ସହିତ ୱାସିଂ ମେସିନ୍ ଗୋଟେ କ୍ଲିନ୍ କରୁଥିଲି, ତ ଟିକେ ଲେଟ୍ ହେଇଗଲା। ଆଉ ଏବେ ମୋର ସବୁ କାମ କମ୍ପ୍ଲିଟ୍ ସରିଗଲା ଆଉ ମୁଁ ଏବେ ଏଠି ବସିଛି, ଟିକେ ରେଷ୍ଟ ନେଉଛି। ଆଉ ଦେଖିପାରୁଥିବେ ଗୁନୁ ମାମା ଏଠି ଆମର କୋଉ ଡିଜାଇନ ଦେଖନ୍ତୁ, ପାଠ ପଢା ହଉଛି ଆମର। ଓ, ଏମିତି ପାଠ ପଢିଲେ ଆମର ତ କଣ ହବ ଜାଣିଛୁ ନା ନାଇଁ? କଣ ହବ ଟିକେ କହିଲୁ? ହଁ, IAS ନହେଲେ OAS? ହଁ, ପାଇଲଟ ହବ। ତ ଫ୍ରେଣ୍ଡସ୍, ଗୁନୁ ମାମା ଏବେ ବସିକି ପଢୁଛନ୍ତି, ଯାହାକି ତାଙ୍କ ସ୍କୁଲ ଏବେ ଖୋଲିବାର ଅଛି ଆଉ ବହୁତ କମ ଦିନ। ତ ମୁଁ ତାର ସବୁ ହୋମୱାର୍କ ଏବେ କମ୍ପ୍ଲିଟ୍ କରାଉଛି। ଆଉ ବହୁତ ଲେଟ୍ ହିଁ ଲେଖୁଛି, ମାନେ ଓଡ଼ିଶାରୁ ଆସିଲା ଦିନଠୁ ମାନେ ଲେଖିବା ପାଇଁ ସେ ଟୋଟାଲ ଇଣ୍ଟରେଷ୍ଟ ନେଉନି, ବହୁତ ହିଁ ଲେଟ୍ କରୁଛି। ତ ଗୋଟେ ଦିନ ଗୁନୁ ମାମାକୁ ଟିକେ ମାଡ଼ ହବ, ଆଉ ଟିକେ ହବ ନା ମାଡ଼ଟେ? ହଁ, ଆଗରୁ ସ୍ଲୋ ନା? ଆଗରୁ ସ୍ଲୋ ଥିଲ, ଏତେ ସ୍ଲୋ ନଥିଲ, ଏବେ ଟିକେ ବହୁତ ସ୍ଲୋ ହେଇଯାଇଛ।
ମୁଁ ଏଇ ଅଧାରୁ ଷ୍ଟାର୍ଟ କଲି, ଏଇ ଅଧାରୁ।
ଏଇ ଅଧାରୁ ଷ୍ଟାର୍ଟ କଲ। ଏ ପେନସିଲଟାକୁ କାଟିକି କଣ କଲାଣି? ଏଇଟାରେ କେମିତି ଲେଖୁଛୁ ମାମା ତୁ? ହଁ, ଗୋଟେ ପେନସିଲ ନେଇକି ଆସେ। ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ଯାଇଛନ୍ତି ଟିକେ ଡ୍ୟୁଟି। ତ ଆଜି ଟିକେ ମୌସମ ଭଲ ଅଛି, ମାନେ ଯୋଉ କାଲି ଯୋଉ ରେଟ୍ରେ ଗରମ ହଉଥିଲା ତା ଅପେକ୍ଷା ଆଜି ଟିକେ ବହୁତ ଭଲ ମୌସମ ଅଛି। ଟିକେ ଗରମଠୁ ଟିକେ କମ ଅଛି, ମାନେ ଖରା ହେଇଛି କିନ୍ତୁ ଏତେ ଗରମ ଆଜି ଲାଗୁନି। କାଲି ଯୋଉ ଗରମ ପୁରା ମାନେ ବିରକ୍ତ, ପୁରା ଚିଡ଼ଚିଡ଼ି ହିଁ ଲାଗୁଥିଲା। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲି ଟିକେ ରେଷ୍ଟ ନେବି, ତାପରେ ବନେଇବି ନା ଆଜି ବି ପଲାଉ, ଯୋଉଟାକି ଆଜି ନା ଫ୍ରେଣ୍ଡସ୍ ଆଜି ଅଛି ଗୁରୁବାର, ଯୋଉଟାକି ମୋର ଆଜି ଫାଷ୍ଟିଂ। ନା ପିଆଜ ରସୁଣ ପଲାଉ ବନେଇବି ଆଉ ତା ସହିତ ଦହି। ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ଯେହେତୁ ଟିକେ ମସଲା ଯେହେତୁ ଗରମ ଲାଗି ଟିକେ ଗୁନୁ ମାମାଙ୍କର ଆଉ ହଜବେଣ୍ଡଙ୍କର ଦେହ ଖରାପ ହେଇଯାଇଥିଲା, ତ ସେଥିଲାଗି ଟିକେ ମସଲା ତେଲଠୁ ମାନେ ଟିକେ କମ୍ ମାନେ ବନେଇବାକୁ ଟ୍ରାଏ କରୁଛି। ତ ସେଥିଲାଗି ଆଉ କିଛି ବେଶୀ କିଛି ବନେଇବିନି, ଆଉ ରାଇତା ସହିତ ହିଁ ଖିଆ ହବ ଆଜି ଲଞ୍ଚ। ହଁ, ରାଇତା। ଆଚ୍ଛା, ବୁନ୍ଦି। ତ ମୁଁ ଏବେ ଚାଲିଲି ଆଉ ଟିକେ ଯିବି, ମାନେ ଟିକେ ରେଷ୍ଟ ନେଇଯିବି, ତାପରେ ଯାଇକି ବନେଇବି ଆଉ ଆପଣମାନଙ୍କୁ ଦେଖେଇଦେବି। ଆଉ ହଁ, ତମେ ଆଗ ଟ୍ରାକ୍ କମ୍ପ୍ଲିଟ୍ କର ଆଗ, ନହେଲେ ମାଡ଼ ଖାଇବ। କିଏ ଫସିଗଲା? ଫସିଗଲା ଗୁନୁ ମାମା ଫସିଗଲେ। ଆଉ ଗୁନୁ ମାମା ପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଗୁନୁ ମାମା ବି ଗାଧେଇବେ ନା ମାମା? ସଦାବେଳେ ନୁହଁ, ଏତେ ଗରମରେ କହୁଛି ମୁଁ ଗାଧେଇବିନି ପଚରିଟାରେ।
ତ ଫ୍ରେଣ୍ଡସ୍, ପଲାଉ ବନେଇବା ପାଇଁ ଏସବୁ କାଟିକି ପରିବା ମୁଁ ରଖିଛି, ତାକୁ ବନେଇବି। ଆଉ ଯାହାର କି ଭିଡ଼ିଓ ମୁଁ ଆପଣମାନଙ୍କୁ ଏଥିରେ ସେୟାର କରିପାରିବିନି, ଆଉ ବହୁତ ଥର ବି ମୁଁ ଏଥିରେ ସେୟାର ହିଁ କରିଛି, ତ ସେଥିଲାଗି ନର୍ମାଲ୍ ହିଁ ବନେଇ ଦେଇଥିଲି। ବନେଇ ସାରିବା ପରେ ନା ଏଇଠି ଆସି ଯାଇଥିଲି କି ଗୁନୁ ମାମାଙ୍କ ପାଇଁ ଟିକେ ଆପଲ୍ କାଟିକି ଦେବା ପାଇଁ। ଆଉ ଯେହେତୁ ତାଙ୍କୁ ଟିକେ ଭୋକ ଆସିଯାଇଥିଲା, ତ ମୁଁ କହିଲି ଆପଲ୍ ଖାଇଦିଅ। ତ ଏମିତି ସେ ମୋତେ ଆଜି କହିଲା କି ମାମା, ମୋତେ ତୁମେ ଗୋଟେ ଆପଲ୍ ହିଁ ଦିଅ। ତ ମୁଁ ତାକୁ ଗୋଟା ହିଁ ମାନେ ତା ଉପର ଛିଲକା ବାହାର କରିକି ତାକୁ ଦେଇଥିଲି, ହେଲେ ସେ ଖାଇପାରିନଥିଲା। ତାକୁ ପୁଣି ଛୋଟ ଛୋଟ ପିସ୍ କରିକି ହିଁ ଦେଇଥିଲି।
ତ ଦେଇ ସାରିଲା ପରେ ନା ଫ୍ରେଣ୍ଡସ୍, ମୋର ଲଞ୍ଚ ତ ବନି ଯାଇଥିଲା, ଯାହାକି ମୁଁ ବନେଇ ଦେଇଥିଲି ତ ପଲାଉ। ଆଉ ତ ବେଶୀ କିଛି ହିଁ ବନେଇ ନଥିଲି, କାହିଁକିନା ଯେହେତୁ ଗରମ ହେଉଛି। ତ ୟା ପରେ ମୁଁ ଆସି ଯାଇଥିଲି କି ଏଇଟା ବନେଇବା ପାଇଁ। ଏଇ ପ୍ଲେଟ୍ଟା ନା ଫ୍ରେଣ୍ଡସ୍, ମୋର କି ଫାଟି ଯାଇଥିଲା, ତ ମୁଁ ଭାବୁଥିଲି ଏଇଟାକୁ ବି ୟୁଜ୍ କରିନେବି। ଆଉ ଯେବେ ବି ମୋର ପ୍ଲେଟ୍ ଏଇ ଟାଇପ୍ର ଫାଟି ଯାଇଥାଏ ନା, ମୁଁ ୟୁଜ୍ କରିଦେଇଥାଏ ଏମିତି କଲରିଂ କରିକି। ଆଉ ଏମିତି ଆଗରୁ ମୁଁ ଦୁଇଟା ପ୍ଲେଟ୍ ହିଁ ମାନେ ବନେଇଛି, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଏଇଟା ବି ବନେଇ ସାରିଲା ପରେ କେଉଁ ଡିଜାଇନ୍ ବନେଇଲେ ଆପଣମାନଙ୍କୁ ବି ଦେଖେଇବି। ଆଉ
ସାରେ ଟେଷ୍ଟି। ଚଷମାଟା କଣ ଖୋଲିଦେଲେ ସାରେ? ଆଖି ବିନ୍ଧା ହଉଛି। ତମେ ଟେଷ୍ଟ କରିଦିଅ ଆଉ ଥରେ। ମୁଁ ଟେଷ୍ଟ କଲା ବେଳକୁ ତମେ କରିଦେବ ଆଉ ଥରେ।
ସବୁବେଳେ ଟେଷ୍ଟ କରିବା ପାଇଁ ସେ ମନା କଲା, କହିଲା ବାରମ୍ବାର ଟେଷ୍ଟ କରିବୁ।
ହଁ ନା?
ତାଙ୍କର ତାଲ ଲାଗୁଛି ନା ବୋଲି ସେ ମିଶି।
ନା, ଟେଷ୍ଟ ଲାଗୁଛି ନା? ଏଇଟା ମୁଁ ସର୍ଟ ଭିଡ଼ିଓ ପାଇଁ ବି ସେଟା କରିଛି।
ଆମ କାମ ପାଇଁ, ସର୍ଟ ଭିଡ଼ିଓ ପାଇଁ।
ଏଇ ଦେଖୁନ, ଖାଉଛି ଏଇଠି।
ଚଷମା କାଇଁ?
ହଁ, ୟାର ଚଷମା ଦରକାର ହଉନି ବିଲକୁଲ। ଦେଖୁନ, ମୁଣ୍ଡା ନେଇକି ଯିବ ଇଏ ପାଗଳ।
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 7:30। ତ ମୁଁ ଲଞ୍ଚ ପରଠୁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, କାହିଁକି ନା ଲଞ୍ଚ ପରଠୁ ନା ହଜବେଣ୍ଡଙ୍କର ୟୁନିଫର୍ମ ବଗେରା ଥିଲା ପ୍ରେସ୍ କରିବାର। ତ ପ୍ରେସ୍ ତାକୁ ବି ସବୁ ଏମିତି କରିଥିଲି। ତ ପ୍ରେସ୍ କରିସାରିବା ପରେ ତାପରେ ଏପଟ ସେପଟ ଟିକେ ହେଇକି, ତାପରେ ପାଣି ବି ଆସିଯାଇଥିଲା। ତାପରେ ଘରେ ଆଉ ପ୍ଲାଣ୍ଟସରେ ସବୁ ପାଣି ଏମିତି ଦେଇକି, ତ ତାପରେ ୱାକିଂ ଯାଇଥିଲି। ତ ୱାକିଂରୁ ଏବେ ଜଷ୍ଟ ଆସିଲି। ଆଉ ୱାକିଂ ଯିବା ପୂର୍ବରୁ ଯେତେବେଳେ ମୁଁ ପାଣି ଭରି କରୁଥିଲି, ସେଇ ଟାଇମ୍ରେ ନା ତ ବୁଟ ଡାଲି ସବଜି ଯେହେତୁ କରିବାର ଥିଲା, ତ ବୁଟ ଡାଲିକୁ ବଏଲ୍ ହେବା ପାଇଁ ଦେଇ ପ୍ରେସରରେ ଦୁଇଟା ସିଟି ଦେଇ ଦେଇଥିଲି। ତ ସେ ସିଟି ଆସିଲା ପରେ ମୁଁ ୱାକିଂ ଯାଇଥିଲି ଏରି। ତ ଏବେ ଆସିଲା ପରେ ଟିକେ ଫ୍ରେଶ୍ ହେଇକି ବନେଇବା ପାଇଁ ଷ୍ଟାର୍ଟ କରିନେଇଛି। ଆଉ ମୋ ପାଇଁ ଟିକେ ଏବେ ଚା ବନେଇବା ପାଇଁ ମାନେ ଷ୍ଟାର୍ଟ ବି କରିନେଇଛି। ତ ଚା ଏପଟେ ବସେଇ ନେଇଛି, ଆଉ ଏପଟେ ଆଳୁ ବି କାଟୁଛି, ଯାହାକି ବୁଟ ଡାଲିରେ ଆଳୁ ଆଡ଼୍ କରିବି। ଆଉ ବୁଟ ଡାଲିରେ ଆଳୁ ଆଉ କଖାରୁ ଆଡ଼୍ କଲେ ଟେଷ୍ଟ ଲାଗିଥାଏ। ଆଉ କଖାରୁ ତ ମୋ ପାଖରେ ନଥିଲା, ଆଉ ଏବେ ବି ଗରମ ଯେହେତୁ ହେଉଛି, କଖାରୁ ଆଣିଲେ ନଷ୍ଟ ହେଇଯାଉଛି। ତ ସେଥିଲାଗି ମୋ ହଜବେଣ୍ଡଙ୍କୁ କହୁଛି, ନାଇଁ, କଖାରୁ ତୁମେ ଆଉ ଆଣନି। ତ ଏମିତି ତ ଏଇଟାକୁ ବୁଟ ଡାଲିଟାକୁ ବସେଇ ନେଲି। ତ ବସେଇବା ପରେ ଏବେ ଆସିଗଲି କି ଅଟାଟାକୁ ଚକଟି ନେବି। ଅଟାଟାକୁ ଚକଟି ସାରିକି ତାପରେ ଯିବି ଗୁନୁ ମାମାଙ୍କୁ ଟିକେ ପଢ଼େଇବି, କାହିଁକିନା ଗୁନୁ ମାମା ଏବେ ଟିକେ ପ୍ରୋବ୍ଲେମ୍ କରୁଛନ୍ତି ପଢ଼ିବାରେ। ତ ସେଥିଲାଗି ତ ଚାଲିଲି ଫଟାଫଟ ଏବେ ଅଟାଟାକୁ ଚକଟି ନେଉଛି। ଅଟାଟାକୁ ଚକଟି ସାରିକି ତାପରେ ବନେଇବା ଟାଇମ୍ରେ ଦେଖାହେବା, ଆଉ ଗୁନୁ ମାମାଙ୍କୁ ପଢ଼େଇବା ଟାଇମ୍ରେ ବି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଅଟାକୁ ଚକଟିକି ରଖିକି ଆସିଗଲି। ଆଉ ସେପଟେ ବୁଟ ଡାଲି ସିଝୁଛି। ତ ଏବେ ମୁଁ ଆସିଗଲି କି ଗୁନୁ ମାମାକୁ ମାନେ ତାର ନା ହୋମୱାର୍କ ବଗେରା, ମାନେ କନଫ୍ୟୁଜ୍ ବର୍ତ୍ତମାନ ଅଛି, ଯେହେତୁ ଗୁନୁ ମାମା ସ୍କୁଲ ମାନେ ଓପନ୍ ଯେତେବେଳେ ଥିଲା, ଆମେ ଓଡ଼ିଶା ଯାଇଥିଲୁ ହେରି। ଆଉ ତାକୁ କ'ଣ ପଢ଼ା ହେଇଛି, ତାର ହୋମୱାର୍କ କ'ଣ, ମାନେ ଯେତିକି ତ ମୁଁ ପାରିଛି କରିଦେଇଛି, ଆଉ କିଛି ମୁଁ କନଫ୍ୟୁଜ୍ ରହିଥିଲି। ଏମିତି ହଜବେଣ୍ଡଙ୍କର ମୋର ଆସାଇନମେଣ୍ଟ ପାଇଁ ତ ବି ତାଙ୍କର ଯେହେତୁ ଅଛି, ତ ଡିସ୍କସନ୍ ଏମିତି ଚାଲିଥିଲା। ତ କେମିତି କ'ଣ ଲେଖିବ ଆଉ କ'ଣ ଏମିତି କରିବ, ତ ଏମିତି କନଫ୍ୟୁଜ୍ ପୁରା ରହିଯାଇଥିଲୁ, ତ କ'ଣ କରିବୁ। ତ ଏମିତି ହିଁ କରିକି ତାପରେ ତା ମ୍ୟାମ୍ ସହିତ ଟିକେ କଥା ହେଲି ଫୋନ୍ରେ। ତ କଥା ହେଇସାରିକି ତାପରେ ମାନେ ତା ଆସାଇନମେଣ୍ଟ ଯେଉଁଟା ଲେଖିବାର ଥିଲା, ତ ସେଇଟା ତାକୁ ଦେଇଦେଲି ଲେଖିବା ପାଇଁ। ତାକୁ ମାନେ କହିଦେଇକି ଏବେ ମୁଁ ଆସିଗଲି କି ଡିନର୍ ବନେଇବା ପାଇଁ। ତ ଡିନର୍ରେ ସବଜିଟାକୁ ବନେଇଦେଲି। ତ ମାନେ ବିନା ପିଆଜ ରସୁଣ ତ ବନେଇବି, ଆଉ ସେଥିଲାଗି ଆପଣମାନଙ୍କୁ ସେୟାର କଲିନି। ଆଉ ଏବେ ଆସିଗଲି କି ରୁଟି ବନେଇବା ପାଇଁ। ଆଉ ରୁଟି ବନେଇବାକୁ ଯେହେତୁ ଆସିଲେ, ଆଉ କୁନୁ ମାମା ମୋବାଇଲରେ ଆଜି ଦେଖିଥିଲେ କି ସ୍ମାଇଲ୍ ବାଲା ରୁଟି। ତ ମୋତେ କହିଲେ କି ମାମା, ତମେ ଆଜି ମୋ ପାଇଁ ଟିକେ ସ୍ମାଇଲ୍ ବାଲା ରୁଟି ହିଁ ବନେଇବ। ମୁଁ କହିଲି ହଉ, ଠିକ୍ ଅଛି। ଆଉ ତ ଏବେ ମୁଁ ବନେଇବାକୁ ଯାଉଛି ଗୁନୁ ମାମାଙ୍କ ପାଇଁ ସ୍ମାଇଲ୍ ବାଲା ରୁଟି। ଆଉ ଯେହେତୁ ଗୁନୁ ମାମା ଟିକେ ପଢ଼ୁଛି, ଆଉ ସ୍ମାଇଲ୍ ବାଲା ରୁଟି ଦେଇଦେଲେ ସେ ଟିକେ ଖୁସି ହେଇଯିବ ବି, ଆଉ ମୋ ଜଲ୍ଦି ଜଲ୍ଦି ମୋ ଝିଅ ଲେଖିଦେବ। ତ ସେଇଟା ଭାବିକି ମୁଁ ଏବେ ନା ଫ୍ରେଣ୍ଡସ୍, ତା ପାଇଁ ସ୍ମାଇଲ୍ ବାଲା ରୁଟି ଏବେ ବନଉଛି। ତ ଭାବୁଥିଲି କି ପରଟା ବନେଇଦେବି, ତାପରେ ଭାବିଲି ନାଇଁ ନାଇଁ, ପରଟା ବନେଇବିନି, କାହିଁକିନା ପରଟା ବନେଇବା ଦ୍ୱାରା ନା ତେଲ କିମ୍ବା ଘିଅ ଆଡ଼୍ କରିବାକୁ ପଡ଼ିବ, ପୁଣି ତା ପେଟ ଗରମ ହେଇଯିବ, ଭୋମିଟିଂ ପୁଣି କରିବ। ତ ସେଥିଲାଗି ପୁଣି ତା ପାଇଁ ନର୍ମାଲ୍ ହିଁ ମାନେ ରୁଟି ଟାଇପ୍ର ହିଁ ବନେଇଦେଲି। ଆଉ ସିଏ କିନ୍ତୁ ମାନେ କହୁଥିଲା କି ମାନେ ମୋ ପାଇଁ ପୁରୀ ବନା, ତାକୁ ପୁରୀ ନା ବହୁତ ହିଁ ପସନ୍ଦ। ତ ସେଥିଲାଗି ତ ମୁଁ ତାକୁ ଏବେ ଯେହେତୁ ଗରମ ଟିକେ ଅଧିକ ହେଉଛି, ତାକୁ ପୁରୀ ମୁଁ ବିଲକୁଲ ହିଁ ବନେଇକି ଦେଉନି। ତ ଏଇଠି ମୋର ଏବେ ଚାଲିଛି କି ତାର ସ୍ମାଇଲ୍ ମାନେ ପରଟା ମାନେ ରୁଟି ସରି ବେଲି ସେକିବା, ତା ସହିତ ମୁଁ ଏପଟେ ରୁଟି ବି ମାନେ ବେଲି ନେଉଛି। ଆଉ ତାକୁ ଚାଲିଲି ଏବେ ସରପ୍ରାଇଜ୍ ଦେବା ପାଇଁ।
ଏଟାକୁ ଓପନ୍ କରେ, ଓପନ୍ କରେ, ଜଲ୍ଦି ଜଲ୍ଦି କରେ, ଜଲ୍ଦି ଜଲ୍ଦି କରେ।
ମୁଁ ଦେଖିଗଲୁ ନା?
ଖୁସି?
ହଁ, ସେ ଏମିତି ଲଉଥିଲା, ତୁ ବି ଏମିତି ଲଉଥିଲୁ।
ହଁ, ଠିକ ଅଛି ନା? ହଁ, ହାପି। ବନ୍ଦ କରିଦିଅ, ବନ୍ଦ କରିଦିଅ। ଭଲ ଲାଗୁଛି?
ହଁ, ଠିକ୍ ଅଛି। ଏଇଟା ଖୋଲିବ, ଖୋଲିବ।
ନା, ସରପ୍ରାଇଜ ଅଛି ଭିତରେ।
ଏ ସାପ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୋ ଡିନର୍ ବନେଇ ସାରିବା ପରେ ଏବେ ଆସିଗଲି କି ଯାହାକି ବର୍ତ୍ତନ ଯାହା ଥିଲା ବି ତାକୁ ସବୁ କ୍ଲିନ୍ କରିବା ପାଇଁ। ତ ବର୍ତ୍ତନ ସବୁ କ୍ଲିନ୍ କରିବି, ତାପରେ ଯାଇକିନା ଫ୍ରେଣ୍ଡସ୍, ମାନେ କାଉଣ୍ଟର ଟପ୍ଟାକୁ ବି କ୍ଲିନ୍ କରିବି, ଗ୍ୟାସ୍ ଚୁଲାଟାକୁ କ୍ଲିନ୍ କରିନେବି, ତାପରେ ଯାଇକି ଆମେ ଡିନର୍ କରିବୁ। ଆଉ ମୁଁ ଯେବେ ବି ବନ୍ଦ କରିଥାଏ, ତ ଆଗ ପ୍ରଥମେ ହିଁ କାଉଣ୍ଟର ଟପ୍ ଆଉ ମାନେ କିଚେନ୍ କ୍ଲିନ୍ କରିଦେଇଥାଏ, ବର୍ତ୍ତନ ବଗେରା କ୍ଲିନ୍ କରିଥାଏ, ତାପରେ ଯାଇକି ଡିନର୍। ଆଉ ଡିନର୍ କରିସାରିଲା ପରେ ନା ଫ୍ରେଣ୍ଡସ୍, ଇଚ୍ଛା ହେଇନଥାଏ, କାହିଁକି ନା ଯେହେତୁ ଡିନର୍ କରିସାରିଲା ପରେ ଆମେ ଯାଇଥାଉ ୱାକିଂ, ୱାକିଂରୁ ଆସିଲା ବେଳକୁ ଲେଟ୍ ହେଇଯାଇଥାଏ, ଆଉ ଇଚ୍ଛା ବିଲକୁଲ ହେଇନଥାଏ କିଛି କରିବା ପାଇଁ। ତ ସେଥିଲାଗି ମୁଁ କହିଲି ନାହିଁ, ଆଗ ସବୁ କାମ କମ୍ପ୍ଲିଟ୍ କରିଦେବି, ତାପରେ ଯାଇକି ମାନେ ଡିନର୍ କରିବୁ। ତ ଏଇଠି ଚାଲିଛି ମୋର ଏବେ ଡିନର୍, ମାନେ ବର୍ତ୍ତନ କ୍ଲିନ୍ ବଗେରା ମୁଁ କରିଦିଏ ଫଟାଫଟ ତାପରେ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ କିଚେନ୍ କ୍ଲିନ୍ ପୁରା ସରିଗଲା। ଏବେ ମୁଁ ଚାଲିଲି ଖାଇବାକୁ ବାଢ଼ିବା ପାଇଁ, ଯେଉଁଟାକି ଆଜିର ଡିନର୍, ଯାହାକି ମିଠା, ତା ସହିତ ବୁଟ ଡାଲି ସବଜି ଆଉ ରୁଟି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି, କାହିଁକିନା ଖାଇସାରିଲା ପରେ ଆମେ ଯିବୁ କି ୱାକିଂ। ତ ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଦେଖୁଛନ୍ତି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ।